ସିଏ କହିଲେ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପଇସାଟା ମାଗିବେନି। ମୁଁ କହିଲି ମୋର ଏସବୁ ଧନ୍ଦା ହେଇପାରିବ ନାହିଁ, ଏଇ ହେଲା ଧନ୍ଦା। ତାପରେ ସିଏ କହିଲେ ତୁମେ ହଁ ମୁଁ ଦେଖିବି, ତୁ ଚାକିରି କରୁଛି, ମୋର ବଡ଼ ବଡ଼ ଲୋକ ଅଛନ୍ତି। ମୋତେ ତା ତରଫରୁ 2-3 ଥର ଫୋନ୍ ଆସିଥିଲା।
ଆପଣ କ'ଣ ବା ଆଲବମ୍ କରୁଛନ୍ତି ତାଙ୍କୁ?
ନା, ମୁଁ ନାହିଁ, ସେଇଟା କହୁଛି, ସେ ଆଲବମ୍ କରିନାହିଁ। ସିଏ ତାଙ୍କର 2 ଲକ୍ଷ ଟଙ୍କା ଯେଉଁ ମାଗିଲେ ତାର କ'ଣ ଭଡ଼ା ଦେବା ପାଇଁ। ତାପରେ ସେ କହିଲେ ମୁଁ ମୋର କାମ ଧାମ କିଛି ନାହିଁ, ମୁଁ ବସିଛି, ମୋତେ କିଛି ଦିଅନ୍ତୁ, ମୁଁ ପ୍ରୋଜେକ୍ଟ କରିବି। ତାପରେ ସିଏ କ'ଣ ସେ ଆଲବମ୍ କଲେ କ'ଣ କଲେ ମୁଁ ଜାଣିନି। କିନ୍ତୁ ଆରେ ସ୍ତ୍ରୀର ସିଏ କହିଲେ ଆପଣ ସ୍ତ୍ରୀର ନାଁଟା ଦେଇଦିଅନ୍ତୁ, ମୁଁ ଜାଣିନି, ସିଏ ମୋ ସ୍ତ୍ରୀ ନାଁଟା ଦେଇଦେଲା।
ଆପଣ ସେୟା କରିଦେବେ।
କ'ଣ ପାଇଁ ଆପଣ ଏମିତି କ'ଣ ତାଙ୍କଠୁ ପାଇଲେ ଯେ ଆପଣ ତାଙ୍କୁ ଏତେ?
ନା, ଏତେ ନୁହେଁ, ହଠାତ୍ ନୁହେଁ। ଶୁଣନ୍ତୁ, ହଠାତ୍ ପଇସା ନୁହେଁ। ଜଣେ ଯଦି ସାହାଯ୍ୟ ମାଗିଲା, ସିଏ କହିଲା ମୋ ଗରିବ ଘର, ମୋ ବାପା ମରିଯାଇଛି, ମୋତେ ଟିକେ ହେଲ୍ପ କରନ୍ତୁ। ସିଏ ମୋ କଥା ଶୁଣ, ମୋ କଥା ନାଇଁ, ମୋ କଥା ଶୁଣନ୍ତୁ। ନା, ମୋ କଥା ଶୁଣନ୍ତୁ। ଆମେ person to answer all your question ହେଲା। I will definitely answer all your question and clarify all your doubt. I tell you.